ବଢ଼ିଲା ଲକ୍‌ଡାଉନ୍ ଅବଧି। ଚଳିତ ବର୍ଷ ରଥଯାତ୍ରା ହେବା ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଗ୍ରୀନ୍ ଜୋନ୍ ପୁରୀରେ ରଥ ନିର୍ମାଣ କାମ ଆରମ୍ଭ ନେଇ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ସେବାୟତ। ରଥଯାତ୍ରା ସହ ଭକ୍ତଙ୍କ ଭାବାବେଗ ଜଡ଼ିତ ରହିଥିବା ବେଳେ ଏହା ହେବ ନା ବିଧିରକ୍ଷା ପାଇଁ ବ୍ୟବସ୍ଥା ହେବ, ସେ ନେଇ ସରକାର ସ୍ପଷ୍ଟ କରିବା ଦରକାର ବୋଲି ଗବେଷକ ମତ ରଖିଛନ୍ତି।
ପୁଣି 2 ସପ୍ତାହ ବଢ଼ିଲା ଲକ୍‌ଡାଉନ୍ ଅବଧି। 4 ତାରିଖରୁ ରଥ ନିର୍ମାଣ କାମ ଆରମ୍ଭ ନେଇ ଦେଖାଦେଇଛି ଅନିଶ୍ଚିତତା। ବିଳମ୍ବରେ କାମ ହେଲେ ରଥ ନିର୍ମାଣ ଶେଷ ହେବା ସମ୍ଭବ ନୁହେଁ ବୋଲି ବିଶ୍ୱକର୍ମା ମହାରଣା କହିଛନ୍ତି। ରଥ ନିର୍ମାଣ ନହେଲେ ରଥଯାତ୍ରା କିଭଳି ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି ସେବାୟତ। ଏଣୁ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ କି ନାହିଁ, ତାହା ସରକାର ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ଭାବୁଛି ବୋଧେ ପ୍ରଶାସନ ଏ ବର୍ଷ, ଓଡ଼ିଶା ସରକାର ଏ ବର୍ଷ ପୁରୀ ରଥ କରିବା ମତଲବରେ ନାହାନ୍ତି ଏବଂ ଯଦି 17 ତାରିଖରେ ପର୍ଯ୍ୟନ୍ତ ଲକ୍‌ଡାଉନ୍ ପୁଣି ବଳବତ୍ତର ରହିବ, ତାର 15 ତାରିଖରେ ଭଉଁରୀ ପ୍ରଭୁଙ୍କର ଆଜ୍ଞାମାଳ ଆସିଲେ କେଉଁଠି ଥୁଆ ହେବ? ଅକ୍ଷୟ ତୃତୀୟା ଆଜ୍ଞାମାଳଟା ସିନା ମନ୍ଦିର ଭିତରେ ବେଦୀ ରକ୍ଷା ହେଇଗଲା, ଭଉଁରୀ ଆଜ୍ଞାମାଳ ପୁଣି ଅଛି ନା, ସେ କଥା ପ୍ରଶାସନ ଚିନ୍ତା କରିବେ କେମିତି କ'ଣ ହେବ, ଏଥର ରଥଯାତ୍ରା ହେବ କି ନାହିଁ।
ସରକାରଙ୍କର ରଥଯାତ୍ରା କରିବାର ଉଦ୍ଦେଶ୍ୟ ନାହିଁ କି ରଥ ନିର୍ମାଣ କରିବାର ଉଦ୍ଦେଶ୍ୟ ନାହିଁ, ତାହେଲେ ସେ ସ୍ପଷ୍ଟ ଭାବରେ ଘୋଷଣା କରନ୍ତୁ 4 ତାରିଖ ଦିନ ଯେ ଆଇ ନାଇଁ, ଏ ବର୍ଷ 2020 ରଥଯାତ୍ରା ହେବ ନାହିଁ କି ରଥ ନିର୍ମାଣ ହେବ ନାହିଁ। ଏମିତି 4 କୋଟି ଭକ୍ତମାନଙ୍କୁ ଝୁଲେଇକି ରଖିବା ଏଇଟା ସରକାରଙ୍କର ଠିକ୍ ନୁହେଁ କି ଉଚିତ ନୁହେଁ।
ଗ୍ରୀନ୍ ଜୋନ୍ରେ ରହିଛି ପୁରୀ। ଏଣୁ ରଥ ନିର୍ମାଣ ନେଇ କୌଣସି ପ୍ରତିବନ୍ଧକ ରହିବା କଥା ନୁହେଁ। ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଇ ବିଶ୍ୱକର୍ମା ମହାରଣାଙ୍କୁ ରଥ ନିର୍ମାଣ ପାଇଁ ଆଦେଶ ଦିଅନ୍ତୁ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ତେବେ କରୋନା ଭାଇରସ ଭୟ ସମସ୍ତଙ୍କୁ ଘାରିଛି। ଏଣୁ ଭକ୍ତଙ୍କ ଭାବାବେଗ ସହ ଜଡ଼ିତ ରଥଯାତ୍ରା ହେବ କି ନାହିଁ, ତାହା ସରକାର ସ୍ପଷ୍ଟ କରିବା ଦରକାର ବୋଲି ଜଗନ୍ନାଥ ଗବେଷକ କହିଛନ୍ତି।
ମୋର ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହୋଇଯିବ, କାହିଁକିନା ଗୋଟିଏ ଜିନିଷ ହେଉଛି ନିର୍ମାଣ ପାଇଁ କୌଣସି ବାଧାବନ୍ଧକ ନାହିଁ। ନିଶ୍ଚିତ ଭାବରେ ରାଜ୍ୟ ସରକାର ଆଲୋଚନାର ଆବଶ୍ୟକତା ରହିଛି, ସେ ଆଲୋଚନା କଲେ ମୁଁ ଭାବୁଛି ମୋର ଆଶା ବିଶ୍ୱାସ ଅଛି, ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ରଥ କାର୍ଯ୍ୟ ଆରମ୍ଭ ହେବ। ରଥ କାର୍ଯ୍ୟ ବନ୍ଦ କରିବା ପାଇଁ ଆମ ତରଫରୁ କେବେ ଆମେ କହିବୁ ନାହିଁ।
ଯେଉଁ ପର୍ଯ୍ୟାୟକ୍ରମ ରଥଯାତ୍ରା ଯେଉଁ ଅନୁଷ୍ଠିତ କରାଯାଏ, ସେ କାର୍ଯ୍ୟକ୍ରମ କିଭଳି ହେବ ସେଟା ବିଶ୍ୱକର୍ମା ଜାଣିବେ, ମନ୍ଦିର ପ୍ରଶାସନ ଜାଣିବ। ସେ ବାବଦରେ ଆମର କିଛି କହିବା ଉଚିତ ନୁହଁ। କିନ୍ତୁ ରଥଯାତ୍ରା କ'ଣ ହେବ, କିଭଳି ହେବ, ତାର ରୂପରେଖ ହେବ, ତାର ନିର୍ଣ୍ଣାୟକ ବର୍ତ୍ତମାନ ନେବେ ଓଡ଼ିଶା ସରକାର ନେବେ। ସେ ଯାହା ନିର୍ଦ୍ଦେଶ ଦେବେ ଆମେ ତାକୁ ମାନିବାକୁ ବାଧ୍ୟ।
କୋଟି କୋଟି ଭକ୍ତ ଜଗନ୍ନାଥଙ୍କର ଇଏ ଯାତ୍ରାକୁ ଯେହେତୁ ଅପେକ୍ଷା କରିଛନ୍ତି, ରାଜ୍ୟ ସରକାରଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ ଜଗନ୍ନାଥ ପ୍ରେମୀ ହିସାବରେ, ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଯେ ଶ୍ରୀକ୍ଷେତ୍ରରେ ଏ ବର୍ଷ ରଥଯାତ୍ରା ହେବ ନା ନାହିଁ।
ଲକ୍‌ଡାଉନ୍ ଅବଧି ବଢ଼ିଥିବାରୁ ମହାପ୍ରଭୁଙ୍କ ରଥଯାତ୍ରା ନୀତି କିଭଳି ହେବ ଏବଂ ବିଧି ଓ ପରମ୍ପରା ରକ୍ଷା କରାଯିବ, ତାହା ଉପରେ ବିଚାର ବିମର୍ଶର ବେଳ ଆସିଛି ବୋଲି ଗବେଷକମାନେ କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।